ଛତିଶଗଡ଼ରୁ ଯେଉଁ ପାଣି ଆସୁଥିଲା ବର୍ତ୍ତମାନ କମି କମି ଆସିଲାଣି, ଆମର ବି ରିଲିଜ୍ ହେଇଛି। ଆପଣମାନେ ଜାଣିଥିବେ କାଲି ଯେଉଁ ଆମେ 14ଟା ଗେଟ୍ ଖୋଲିଥିଲେ, ତାର ପାଣି ଆମେ ପାଇଲେଣି ଖଇରମୂଳ ପାଖରେ। ସେଇଟା ଆପଣଙ୍କୁ ଆଉ 24 ଘଣ୍ଟାରେ ପହଞ୍ଚିବ କୋଉଠି? ମୁଣ୍ଡୁଳି ପାଖରେ। ସେତେବେଳେ ମୁଣ୍ଡୁଳିରେ ଯେଉଁ ଫ୍ଲୋ ଅଛି ଏବେ କମି କମି ଯାଉଛି, ସିଏ 24 ଘଣ୍ଟାରେ ଆସିଲା ବେଳକୁ ଇଏ କମି ଯାଇଥିବ। ଇଏ ମିଶିଲେ ବି ଆମର ସେଇ 10 ଲକ୍ଷ ଭିତରେ ରହିବ।
କେତେ ଛାଡ଼ିଥିଲେ ସାର୍? 6 ଲକ୍ଷ?
ନାଇଁ, ସେମାନେ ଯାହା ଛାଡ଼ିଥିଲେ ପ୍ଲସ୍ ଆହୁରି ଇନଫ୍ଲୋଟା ଆସୁଛି ନା, ଛାଡ଼ିଛନ୍ତି ବୋଲି ସେ ନୁହେଁ, ତାର ଇନଫ୍ଲୋ ଚାଲିଛି, ତା ସାଙ୍ଗରେ ସେମାନେ କିଛି ଛାଡ଼ିଥିଲେ ଯୋଉଟାକି 6 ଲକ୍ଷ ଉପରେ ଥିଲା, ଏବେ କମି କମି ତାର ଫ୍ଲୋ ଟ୍ରେଣ୍ଡଟା କମୁଛି। ଛତିଶଗଡ଼ରୁ ଯାହା ଅଛି ଆମର ଇନଫ୍ଲୋ ବି କମୁଛି, କିନ୍ତୁ ଆଉଟଫ୍ଲୋ ଆମେ ଅଧିକ ଅଛି।
ସାର୍, ହୀରାକୁଦ ଡ୍ୟାମ୍ ତ ବର୍ତ୍ତମାନ ଯୋଉ ବନ୍ୟା ନିୟନ୍ତ୍ରଣରେ ପ୍ରମୁଖ ଭୂମିକା ସାରିଛି ବନ୍ୟା ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ତାର ଯେତେ ପ୍ରେସର ଆପଣମାନେ ଦଉଛନ୍ତି, 628 ଫୁଟ ପର୍ଯ୍ୟନ୍ତ ପାଣି ରଖୁଛନ୍ତି, କିଛି ଅସୁବିଧା ହବନି?
ନାଇଁ, କିଛି ଅସୁବିଧା। ଆମେ ମାନେ ନିକଟ ଅତୀତରେ ବି ଆମେ ଦେଖିଛେ, 2003 ହେଲା, 2011 ହେଲା, ଏଥିରେ ଆମେ 629, 628 ପର୍ଯ୍ୟନ୍ତ ବି ଯାଇଛେ। ଫ୍ଲଡ୍ ମଡରେସନ ପାଇଁ ଦରକାର ପଡ଼ିଲେ ବି ଆମେ ରଖିପାରିବା।
630 ପର୍ଯ୍ୟନ୍ତ ରଖିବା?
630 ବି ରଖା ହେଇଛି ଥରେ।
ବର୍ତ୍ତମାନ ଯେହେତୁ ଏତେ ଦିନ ଧରିକି ହୀରାକୁଦ ଡ୍ୟାମ୍ ନହେଲା, ଏଇଟା ଲଙ୍ଗଜିଭିଟିଟା ଟିକେ ସାର୍ ପ୍ରୋବ୍ଲେମ୍
କିଛି ଲଞ୍ଜିଭିଟି କିଛି ପ୍ରୋବ୍ଲେମ ନାହିଁ। ଯାହା ଟିକେ ଆମର ଆପଣ ଜାଣିଥିବେ, ଆମର ଷ୍ଟଡି ଚାଲିଛି, କେତେ ତାର ଡିପୋଜିଟ୍ ହେଇଛି, କ'ଣ ହେଇଛି, ତା ବିଷୟରେ ବି ଷ୍ଟଡି ଚାଲିଛି।
ନା, କ'ଣ
ମାନେ ଯୋଉ ସିଲ୍ଟେସନ ଉପରେ ଆପଣ ବାରମ୍ବାର ଟିକେ ପଚାରୁଛନ୍ତି ଯେ କେତେ ପୋତି ହେଲାଣି କ'ଣ, ତାପରେ ଆମର ଷ୍ଟଡି ବି ଚାଲିଛି।
ତାକୁ କ'ଣ କରାଯିବ ସାର୍?
ତାପରେ କ'ଣ ନିଷ୍ପତ୍ତି କରାଯିବ ତାକୁ ଦେଖିକି ଯାହା କ'ଣ ହେଇଛି।
ତାର କିଛି ବ୍ୟାଡ୍ ଇମ୍ପାକ୍ଟ ପଡୁନି?
ନାଇଁ, କିଛି ଇମ୍ପାକ୍ଟ।
ସାର୍, ଆଗକୁ ଗେଟ୍ ଖୋଲା ହବ ନା ବନ୍ଦ ହବ?
ଆଗକୁ ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ଗେଟ୍ ଅପରେସନ ବଢିବ କି କମିବ କିଛି ନିଷ୍ପତ୍ତି ହେଇନାହିଁ। ଆମେ ସନ୍ଧ୍ୟାବେଳକୁ ଦେଖିବୁ, ସନ୍ଧ୍ୟାବେଳ ସିଚୁଏସନ ଦେଖି ଯାହା ଜଣାପଡୁଛି ଆଜି ଆଉ ଆମେ ଅଧିକା ଗେଟ୍ ଖୋଲିବାର ନାହିଁ କି ଆମେ ଷ୍ଟଡି ଦେଖି।
40ଟା ଗେଟ୍ ନା ସାର୍ କେତେଟା?
40ଟା ଗେଟ୍।
ସାର୍, ଗତକାଲି ଆପଣ ଗେଟ୍ ଖୋଲିଥିଲେ।
ନାଇଁ, ବର୍ତ୍ତମାନ ସନ୍ଧ୍ୟା ପର୍ଯ୍ୟନ୍ତ ଗେଟ୍ ଅପରେସନ କିଛି ଚେଞ୍ଜ ହବାର ନାହିଁ।
ସାର୍, ଆମେ ଧୀରେ ଧୀରେ କହିବା ଯେ ବର୍ତ୍ତମାନ ବନ୍ୟା କଣ୍ଟ୍ରୋଲକୁ ଆସୁଛି, ନିୟନ୍ତ୍ରଣକୁ ଆସୁଛି।
ହଁ, ଆପଣ ଦେଖିଲେ କି ଆପଣ ମୁଣ୍ଡୁଳିରେ ତ କମି କମି ଆସୁଛି, ଆହୁରି ଏବେ 12ଟା ବେଳେ ବି ଆଉ କିଛି କମିଥିବ। ସେମିତି ଆମେ ଭାବୁଛୁ ଯେ ଇଏ ଯେତେବେଳେ ସେ ପାଣି ପହଞ୍ଚିଲା ବେଳକୁ ଇଏ କମି କମିକି ସେଇ 10 ଲକ୍ଷ ଭିତରେ ରହିବ।
ଯୋଉ ଲଘୁଚାପ ଆସୁଛି ସାର୍, 18 ଯୋଉ ହବ କୁହାହଉଛି ବୈତରଣୀ,
ହଁ।
ଭଦ୍ରକ, ଯାଜପୁର ଏସବୁ।
ନାଇଁ, ଯୋଉ ବୈତରଣୀ ସାର୍ ତ କହିଲେ ଆପଣଙ୍କୁ, ବୈତରଣୀରେ ଯୋଉ ହବ ସେଇଟାରେ ଅଳ୍ପ ବର୍ଷା ହବ, ସେ କିଛି ପ୍ରଭାବ ଏତେ ପଡିବନି, ତଥାପି ଆମେ ସତର୍କ ରହିଛୁ। ତାପରେ ନେକ୍ସଟ 2 ଦିନ ଯୋଉଟା ଆପଣ ତଳ ମୁଣ୍ଡରେ କିଛି ହବ, ଉପର ମୁଣ୍ଡରେ କିଛି ହବ ମହାନଦୀର, ତା ପାଇଁ ବି ଆମେ ହିସାବ କରି ରଖୁଛୁ ଯେ ତା ପାଇଁ ଆମେ କଣ ପ୍ରସ୍ତୁତ ରହିବୁ।
ସାର୍, ଏଇ ଯୋଉ ପାଣି ପଶିଛି କେବେ ସାର୍ ଛାଡ଼ିବ? ମାନେ 3-4 ଦିନ ଏମିତି ପାଣି
3-4 ଦିନ ଆପଣ ପାଣିଟା ରିଲିଜ ହବ ତ ଟାଇମ ଲାଗିବ ନା, ସେ ପର୍ଯ୍ୟନ୍ତ ସେତିକି ସମୟ ଲାଗିବ।
ସାର୍, କାଲି ଯୋଉ ଆପଣ ଗେଟ୍ ଖୋଲିଥିଲେ, ଇଏ ଆପଣ ଭାବୁଛନ୍ତି କେତେ ହବ ସାର୍ ମୁଣ୍ଡୁଳିରେ? 36 ଘଣ୍ଟା ତ ଲାଗିବ ଯୋଉ
ପହଞ୍ଚିଲା ବେଳକୁ ସେଇ ପରା କହିଲେ ଆପଣ 950ରୁ 10 ଭିତରେ ରହିବ, 9.5ରୁ 10 ଭିତରେ ରହିବ।
ସାର୍, ଯୋଉ ହୀରାକୁଦ ଡ୍ୟାମ୍ର ସେଫ୍ଟି ପାଇଁ କ'ଣ ସବୁ ପଦକ୍ଷେପ ଆଉ ନିଆଯିବା ଦରକାର ଅଛି ଆଗକୁ, ଯେହେତୁ ଏଇଟା ଗୋଟେ ଏତେ ଫ୍ଲଡ୍ ମ୍ୟାନେଜମେଣ୍ଟରେ ପ୍ରମୁଖ ଭୂମିକା ନେଉଛି?
ହଁ, ନା, ତାର ଆମର ସେଫ୍ଟି ୱିଙ୍ଗ ବୋଲି ଡ୍ୟାମ୍ ସେଫ୍ଟି ୱିଙ୍ଗ ଅଛି, ଆମର ଗୋଟେ କମିଟି ଅଛି, ସମସ୍ତେ ଦେଖୁଛନ୍ତି, ତା ପାଇଁ ବି ଆମେ ସତର୍କ ଅଛୁ, ଯାହା ଷ୍ଟେପ୍ ନେବା କଥା ନିଆଯାଉଛି।